ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଓଡ଼ିଆ ଟୋକା ରାମ ଆଜି ବହୁତ ଦିନ ପରେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି। ମୁଁ ତ ୟୁଟ୍ୟୁବରେ ଭିଡ଼ିଓ ବନଉଥିଲି ଆଗରୁ, ପ୍ରାଙ୍କ ଭିଡ଼ିଓ ତ ଛାଡ଼ି ଦେଇଥିଲି। ତ ଆଜି ମୁଁ ଗୋଟେ ୟୁଟ୍ୟୁବ୍ ଖୋଲୁ ଖୋଲୁ ଦେଖିଲି ଯେ କି ଆମ ଭଲ ରୋଷ୍ଟର ରୋଷ୍ଟ କରୁଛନ୍ତି ସମସ୍ତଙ୍କୁ, ଆଉ କେହି ନୁହେଁ, ଆମ ସମସ୍ତଙ୍କ ପ୍ରିୟ ସିଏ ହେଉଛନ୍ତି ମିଷ୍ଟର ଗଜପତି। ସେ ଭାଇଙ୍କୁ ମୋ ଦିଲ ସେ ସାଲ୍ୟୁଟ୍। ଭାଇ, ବହୁତ ଭଲ ଭିଡ଼ିଓ ବନାଉଛ। ଆଜି ମୁଁ ତମ ଭିଡ଼ିଓ ଗୋଟେ ଦେଖିଲି ଯେ କି ତମେ ଆମ ସିଏମ୍, ପୂର୍ବତନ ସିଏମ୍ ନବୀନ ପଟ୍ଟନାୟକ ବାବୁ ଆଉ ଏବେ ନୂଆ ସିଏମ୍ ମୋହନ କୁମାର ମାଝୀ, ତାଙ୍କ ବିଷୟରେ ଭିଡ଼ିଓଟା ବନେଇଛ। ବହୁତ ଖୁସି ଲାଗିଲା ଭାଇ। କିନ୍ତୁ ତମେ ତା ଦେହରେ ବହୁତ ମଜା କରିଦେଇଛ। କ'ଣ କରିଦେଇଛ ମଜା, ଦେଖ ତମେ ନିଜେ।
ସରକାରଙ୍କ ଯୋଜନା। ଏହି ଯୋଜନା ଗୁଡ଼ିକର ରୂପରେଖ ବିଜେଡି ପ୍ରସ୍ତୁତ କରିଥିଲା।
ହଉ, କରିଥିଲେ ସେଥିପାଇଁ ବୋଲି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ କରିଥିଲେ। ଆଉ ସେଇ ସବୁ ଜିନିଷକୁ ହିଁ ପୁନରାବୃତ୍ତି ପୁଣି ଥରେ କାର୍ଯ୍ୟକାରୀ କରାହେଉଛି ଆଜ୍ଞା, ତାକୁ ଭାଙ୍ଗିକି ଫିଙ୍ଗା ହେଉନି, ବୁଝିପାରିଲେ? ଆପଣ ଯେଉଁ କାନ୍ଥ ବି ତିଆରି କରୁଥିଲେ, ଆପଣଙ୍କର ଲୋକ ସେ ପଥର କହିକି ପ୍ଲାଷ୍ଟିକ୍ ରଖିଦେଉଥିଲେ, ଖରାରେ ସିଏ ସବୁ ତରଳିକି ନିଗିଡ଼ି ଯାଉଥିଲା, ବୁଝିପାରୁଛନ୍ତି ନା?
କିନ୍ତୁ ବର୍ତ୍ତମାନର ସରକାର କେବଳ ସେହି ପୁରୁଣା ଯୋଜନାକୁ ରଖିଛନ୍ତି, ଖାଲି ଯାହା ସେହି ଯୋଜନା ଗୁଡ଼ିକର ନାଁକୁ ବଦଳାଇ ଦେଇଛନ୍ତି।
ଆପଣ, ମୁଁ ସେତ କହିଲି ବା, ଆପଣ ମାନେ ଚାହୁଁଛନ୍ତି କ'ଣ? ସିଏ ସବୁକୁ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ତାପରେ ଆପଣ ସେଠୁ ଠେଙ୍ଗା ବାଡ଼ି ଧରିକି ସବୁ ଡେଇଁବେ, କ'ଣ ନା ଆମେ ଥିଲୁ ଭଲ ଥିଲୁ, ତମେ ଆଇଲ ସବୁ ଭାଙ୍ଗି ଭୁଙ୍ଗି ସବୁ ଖାଇଗଲ, ନଷ୍ଟ କରିଦେଲ। କାର୍ଡ଼ଟା କେଉଁ ଦିନେ ପାଇଁ 2 ଦିନ ପାଇଁ ବନ୍ଦ ହେଇଗଲା ଯେ ନିଆଁ ନାଗିଗଲା ଓଡ଼ିଶାରେ? ଏଇଆ କଥା ଦେଖିବା।
ନବୀନ
ତ ଭାଇମାନେ, କ'ଣ ବୁଝିଲ? ଏଠି ମିଷ୍ଟର ଗଜପତି ଯିଏକି ବଡ଼ ରୋଷ୍ଟର, ସିଏ ହେଲେ କୋଟିପତି। ତାଙ୍କର ମାନେ ୟୁଟ୍ୟୁବରୁ ବହୁତ ଟଙ୍କା ଆସୁଛି। ତ ଭିଡ଼ିଓ ବନେଇକି ୟା ବିଷୟରେ, ତା ବିଷୟରେ, ଗଭର୍ଣ୍ଣମେଣ୍ଟ ବିଷୟରେ ବହୁତ ଟଙ୍କା ଅର୍ଜନ କରୁଛନ୍ତି। ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯିଏକି ଭାଇ ସେଟା ଜମାରୁ ୟୁଜ୍ ହିଁ କରୁନଥିଲେ, ସେଥିପାଇଁ ତାଙ୍କର ନିଆଁ ଲାଗୁଥିଲାନି। ତ ଇଏ ଭାଇ କ'ଣ ହେଲା କି ଭାଇ, ଏଇଟା ତମର ଏଇଠି ଭୁଲ ଯେ କି ଗୋଟେ ରହୁଛି କି ଭାଇ, ତମେ ତ ୟୁଟ୍ୟୁବରେ କରୁଛ କି ତମେ ତମର ଅନ୍ୟ କିଛି କାମ କରିକି ଦୁଇ ପଇସା ଇନକମ୍ କରିଦେଉଛ। ଭାଇ, ଯେଉଁମାନେ ଗରିବ ଥିଲେ ତାଙ୍କୁ ଥରେ ଯାଇ ତାଙ୍କ ଘରେ ଯାଇକି ଭାଇ ବସିକି ଦେଖ, ତାଙ୍କ ଚାଳ ଛପର ତଳେ ବସିକି ଦେଖ କେତେ କଷ୍ଟ ଆଉ କେତେ କଷ୍ଟରେ ସେ ରୋଗକୁ ଚିକିତ୍ସା କରୁଥିଲେ। ଯେ ତାଙ୍କ ପାଖରେ ଗୋଟିଏ ଉପାୟ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଯେତେବେଳେ ଶୁଣିବେ ଲୋକ, ଭାଇ, ତମକୁ ମୁଠେ ଖାଇବା ମିଳୁଛି, ଯେତେବେଳେ ତମ ଖାଇବା ବନ୍ଦ ହେଇଯିବ ତମେ ହନ୍ତସନ୍ତ ହବ ନା ନାହିଁ? ସେଇଭଳିଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତେବେଳେ ବନ୍ଦ ହେଇଗଲା, ସେଇଭଳିଆ ଓଡ଼ିଶା ଲୋକ ହନ୍ତସନ୍ତ ହେଲେ, ଏଠି ସେଠି ହେଲେ। ଗୁଜବ ତ ନିହାତି ଉଠିବ। ଗୋଟେ ସରକାର ଯେହେତୁ ଗଡ଼ି ପଡ଼ିଲା, ତା ଯୋଜନାଟାକୁ ହଠାତ୍ ବନ୍ଦ କରିଦେବା ଏଇଟା ଠିକ୍ ନୁହଁ। ତମେ ଭାଇ ମଜାରେ ଯେଉଁ ମଜାରେ ମଜାରେ କରୁଛ, ଭାଇ, ଯେଉଁଟା କରୁଛ ଠିକ୍ କରୁଛ, ଭଲ ଭିଡ଼ିଓ କରୁଛ, କିଛି ଖରାପ କଥା ନାହିଁ। କିନ୍ତୁ ଭାଇ ଦେଖି ଚାହିଁ କର, ଓଡ଼ିଶା ଲୋକଙ୍କୁ ତା ଭିତରୁ କାହିଁ ଟାଣୁଛ? ତମେ ତ ଗଭର୍ଣ୍ଣମେଣ୍ଟ ବିଷୟରେ ଭିଡ଼ିଓ ବନଉଛ, ବନେଇବ। ସ୍ୱାସ୍ଥ୍ୟ କାର୍ଡ଼ରେ ନିଆଁ ଲାଗିଗଲା ଭାଇ, ଏଇଟା କ'ଣ ଭାଇ? ଲୋକଙ୍କ ଦେହରେ ନିଆଁ ଲାଗିଗଲା, ଓଡ଼ିଶାବାସୀଙ୍କ ଦେହରେ ଲାଗିବ ଭାଇ। ତମେ ତ ୟୁଟ୍ୟୁବରେ ବହୁତ ଇନକମ୍ କରୁଛ ନା, ତମେ ତ ଭିଡ଼ିଓ ଦେଖିକି, ୟା ତା ଭିଡ଼ିଓ ଦେଖିକି, ୟା ଭିଡ଼ିଓ ଉଠେଇକି, ତା ଭିଡ଼ିଓ ଉଠେଇକି, ସ୍ତ୍ରୀ ଲୋକଙ୍କ ଭିଡ଼ିଓ ଉଠେଇକି, କିଏ ନଙ୍ଗଳା ହେଇକି ନାଚିବ ତା ଭିଡ଼ିଓ ଉଠେଇକି, ଏଇଟା ଭାଇ ଠିକ୍ ନୁହଁ। ତମେ, ମୁଁ ଜାଣିଛି ତମେ ଖରାପ ଭାବିପାର ମୋତେ, କିନ୍ତୁ ଏଇ ଯେଉଁ କଥାଟା କହିଲ ଠିକ୍ କଥା କହିଲନି ଭାଇ। ତ ଆଉ ଆଗକୁ ଦେଖିବା କ'ଣ ଭାଇ ତମେ ଭୁଲ କରୁଛ।
ନବୀନ ବୁଝାଇ ଦେଇଛନ୍ତି କି ନୂଆ ସରକାର ସୁଭଦ୍ରା ଯୋଜନା ଜରିଆରେ ମାତ୍ର 0.29% ଇସ୍ତାହାର ପ୍ରତିଶ୍ରୁତି ଦେଇଛନ୍ତି, କାରଣ ରାଜ୍ୟରେ 2 କୋଟିରୁ ଅଧିକ ମହିଳା ଅଛନ୍ତି। ପ୍ରତିଶ୍ରୁତି ପୂରଣ ପାଇଁ 1 ଲକ୍ଷ କୋଟି ଟଙ୍କା ଦରକାର, ହେଲେ ବଜେଟରେ ମାତ୍ର 10,000 କୋଟି ଅଛି, ଯାହା କେବଳ 10% ମହିଳାଙ୍କୁ ସୁବିଧା ଦେବ। ବାକି ମହିଳାଙ୍କର କଣ ହେବ ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ବାକି ମହିଳାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଗୋଟେ ଗୋଟେ ନୂଆ ଆଇଡ଼ି ଖୋଲା ହେବ, ସେଇଥିରେ ଥେଇ ଥେଇ ହେବେ। ଆଉ କ'ଣ ଗୋଟେ ଗୋଟେ ସ୍କୁଟି ଦେଇଦେବୁ, ଗୋଟେ କାର୍ ଦେଇଦେବୁ? ସେ ସ୍କୁଟି ତ ନେଇକି ବିଲ ମାଳିଆରେ ଫୋପାଡ଼ି ସାରିଲେଣି।
ଗୋଟେ କାର୍ ଦେଇଦେଉନ ନହେଲେ। ଆରେ, ଯେଉଁ ସ୍ତ୍ରୀ ଲୋକ ଯେଉଁଟା ସମ୍ଭାଳି ପାରିବ, ତାକୁ ସେଇଟା ଦିଆହେବ ନା। ଆଉ ସମସ୍ତଙ୍କୁ ଦେଇଦେବ, ସମସ୍ତଙ୍କୁ ଦେଇଦେଇକି ଗଲା ଘଇତାମାନଙ୍କୁ ସବୁ ବାରିପଟେ ପକେଇଦେବ, ମାଇକିନିଆଙ୍କୁ ସବୁ ହାତରେ କରିକି ଗଲା। ଆଉ ଘଇତା ଉପରେ ଗୋଟେ ଚଢ଼ିକି କଥାବାର୍ତ୍ତା କରିବେ ଆଉ ହାଁ।
ଗଲା ଆଉ ଭାଇଙ୍କର ଏଇଠି ଫାଟିଲା, ଆଉ ଏଇଠି ଫାଟିକି ଦିଫାଳ ହେଇଗଲା ଭାଇଙ୍କର। ଆରେ ଭାଇ, ତମେ ଯଦି ଦେଖିବାକୁ ଚାହୁଁଛ ଲୋକଙ୍କୁ କିଛି ଭଲ ଜିନିଷ ଦେଖାଅ। ଏଠି ନବୀନ ବାବୁଙ୍କ ନ୍ୟୁଜ୍ରେ କ'ଣ ଦେଖାଉଛି? ଏଠି ଯୋଉଠି 1000 କୋଟି ଆମର ଦରକାର ଭାଇ, 100 କୋଟି ଯୋଉଠି ଆମର ଦରକାର, ଏଠି 10 କୋଟି, 10,000 କୋଟି ସେଠି ଭାଇ ଆମର ସେଇଟା ସାଙ୍କସନ୍ ହେଇଛି। ଆରେ ସିଏ ସେଇଟା ନ୍ୟୁଜ୍ରେ କହିଛି କି ହେଉଛି ଆମର ଏତିକି ଟଙ୍କା ଦରକାର, ଏତିକି ଟଙ୍କା ଆସିଛି, ଆଉ କ'ଣ ହବ? ଭାଇ, ତମେ ଏଇଟା କମେଡ଼ି କରିକି ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ଇନଷ୍ଟାଗ୍ରାମ ଆଇଡି ଖୋଲିବାକୁ କହିଦେଉଛ ନା ଭାଇ, ତମେ ମାନେ କ'ଣ ରୋଷ୍ଟିଂ କରୁଛ ବୋଲି ନା କ'ଣ ବିଜେପି ପାଖରୁ କିଛି ଖାଇଛ ନା କ'ଣ ଭାଇ? ଲାଗୁଛି ତ ମୋତେ ସେଇଆ, ତମେ ବିଜେପି ପାଖରୁ କିଛି ଖାଇଛ। ମୁଁ ସବୁ ଭିଡ଼ିଓ ତମ ଦେଖୁଛି, ନବୀନ ପଟ୍ଟନାୟକ ଟାର୍ଗେଟ୍ ହେଉଛି, ଯୋଉଟା ସେ ଭଲ କରିବା ପାଇଁ ଚାହୁଁଛନ୍ତି, ତମେ ଭାଇ ସେଇଟା ଲୋକଙ୍କୁ ଦେଖିବା ପାଇଁ ଚାହୁଁଛ ଯେ କି ଏଇଟା ଭୁଲ କରୁଛି ଭାଇ, ତା ପଛକୁ ଲଗେଇ ଦଉଛ କି କିଏ ଖରାପ ନ ଭାବିବେ ଯେମିତି ଲଗେଇ ଦଉଛ। ଦିଲ ସେ ମୁଁ ଭଲ ପାଇବା ନବୀନ ପଟ୍ଟନାୟକ ବାବୁଙ୍କୁ, ଆଉ ମୁଁ ତାଙ୍କୁ ବହୁତ ଆଦର କରେ ନା ଭାଇ, ଏସବୁ ଭାଇ ଠିକ୍ ନୁହଁ। ତମେ ଯୋଉ କହୁଛ ସ୍କୁଟିର କ୍ଷୀର ବୁହା ହବନି, ଆଉ କ'ଣ ବୁହା ଭାଇ? ତମ ଭଳିଆ ଅଳସୁଆ ଇନଷ୍ଟାଗ୍ରାମ ୟୁଟ୍ୟୁବ ଭିଡ଼ିଓ ବନାଉଥିବା ସେଇଭଳିଆ ଘଇତାମାନଙ୍କୁ କୁହା ହବ ନା କ'ଣ ଭାଇ କହୁନ? କିଛି ବହୁତ ଏମିତି ମହିଳା ଅଛନ୍ତି ଯିଏକି ତାଙ୍କୁ ସ୍କୁଟି ଦେଇକି ନବୀନ ପଟ୍ଟନାୟକ ବହୁତ ଭଲ ଲଗେଇଛନ୍ତି। ଅବଶ୍ୟ କିଛି ସ୍ତ୍ରୀ ଲୋକ ଅଛନ୍ତି ଯିଏକି ତାଙ୍କର ମିସୟୁଜ୍ କରିଛନ୍ତି ସ୍କୁଟିରେ, ଯେଉଁମାନେ ଚଲେଇ ପାରୁନାହାନ୍ତି ସେମାନେ ବିଲ ତଠା ନେଇ ଗଳେଇ ଦେଇଛନ୍ତି ଗାଡ଼ି। ହଁ, ତାମାନେ ଏଇଟା ଠିକ୍ ନୁହେଁ ଯେ ତମେ ଭାଇ ତାଙ୍କୁ ଏଇଭଳିଆ କଥା କହିବ, ବୁଝିଲ? ତମେ ବୋଧେ ମୋତେ ଲାଗୁଛି ତମେ ଏନ୍ଏସି ଏରିଆ ଭାଇ, ଆମେ ବି ଏନ୍ଏସି ଏରିଆ ପିଲା ହେଲା। ଯେଉଁମାନେ ପଞ୍ଚାୟତ ଏରିଆରେ ଅଛନ୍ତି ଆଉ ସାଇକେଲ ମାରିକି ଏଠି ସେଠି ମାର୍କେଟ ତାଙ୍କ ଦୂର ଯାଇପାରୁନାହାନ୍ତି, ସେମାନଙ୍କୁ ଦେଇଥିଲେ ହେଲା। ଆଉ ଭାଇ ତାଙ୍କର କିଛି କାମ ଲାଗିଛି, ଆଉ କିଛି ଲୋକଙ୍କର କାମ ଲାଗିନି। ଯେଉଁମାନେ ତମ ଭଳିଆ ଯେଉଁ ସ୍ତ୍ରୀ ଲୋକଙ୍କର ଘଇତା ଥିବେ ନା, ତାଙ୍କର କିଛି କାମ ଲାଗିବନି, ସେମାନେ ଏଇ ବିଲ ବାଡ଼ ନେଇ ଗଳେଇବେ। ଆଉ ଘଇତା ତ ଇନଷ୍ଟା ଭିଡ଼ିଓ ବନେଇଲା ହେଉଛି ୟୁଟ୍ୟୁବରେ, ୟା ତା ମାଇପକୁ ନେଇକି ରୋଷ୍ଟିଂ ଭିଡ଼ିଓ ବନେଇଲା, ଆଉ ସିଏ କାହିଁକି ନେଇକି ସ୍କୁଟି ଏଠି ସେଠି ନ ଗଳେଇବେ? ଆଉ ତମେ ତାଙ୍କୁ ଚଲା ଶିଖେଇବ, ବୁଝିପାରିଲ ତ ଭାଇ? ତ ଯଦି ବନଉଛ ଭଲ ଭିଡ଼ିଓ ବନାଅ, ଯଦି ନ ବନଉଛ ଏ ସରକାର ଗଭର୍ଣ୍ଣମେଣ୍ଟକୁ ଛାଡ଼ି ଯୋଉର ରୋଷ୍ଟିଂ ଭିଡ଼ିଓ କରୁଥିଲ, ସମସ୍ତଙ୍କ ଉପରେ ରୋଷ୍ଟିଂ ଭିଡ଼ିଓ ଆଣୁଥିଲ, ସେଇଭଳିଆ ଭିଡ଼ିଓ ଆଣ ଭାଇ। ୟୁଟ୍ୟୁବ୍ ହେଉଛି ଗୋଟେ ମାଧ୍ୟମ ଯାଇକି ପଇସା କମାଇବାର ତମର ମାଧ୍ୟମ। ତମେ ଗଭର୍ଣ୍ଣମେଣ୍ଟକୁ ନେଇକି ଭାଇ ଯେଉଁ କହୁଛ, ତା ଦେହରେ କିଛି ବିରୋଧ କରିବେ, ତା ଦେହରେ କିଛି ଭଲ ବି କହିବେ। ମୁଁ ତ ଭାଇ ତମକୁ ବହୁତ ବିରୋଧ କରୁଛି ଗଜପତି ଭାଇ, ଏଇ ଯେଉଁ କାମ କରୁଛ ଭୁଲ କରୁଛ। ଯେଉଁଟା ଦେଖିବାକୁ ଚାହୁଁଛ ରିଏଲ୍। ଆଉ ତମେ ଗୋଟେ କଥା କହିବି ଭାଇ, ବିଜେପି ସରକାର ଯେତେବେଳେ ଆଇଥିଲା ଫାଷ୍ଟ, ଯେତେବେଳେ ଆସିଲା, ଆମକୁ ଇଲେକ୍ସନରେ ଜିତେଇ ଦିଅ, ଆମେ ତମକୁ ଦାଦନ ଛଡ଼ା କରିଦେବୁ। ସତରେ କହିଲେ କେତେ ଜଣ ଦାଦନ ଛାଡ଼ି ଯାଇ ଘର ଭିତରେ ବିଜନେସ୍ କଲଣି, ଘର ଭିତରେ କେତେ ଜଣ ରହିଲେଣି? ସତ କହିବ। ମୋତେ ତ ଲାଗୁଛି ତମେ ବୋଧେ ଗଜପତି ଭାଇ ତମେ ବିଜେପି ପାଖରୁ କିଛି ଖାଉଛ, ସେଥିପାଇଁ ତମର ଖାଲି ବହି ଚାଲିଛି ବିଜେପି ଆଡ଼ିକି। ବିଜେପି, ବିଜେଡ଼ି, କଂଗ୍ରେସ ଆଉ ଏକ୍ସଟ୍ରା କିଛି ଦଳ ନୁହେଁ ଭାଇ। ଯେଉଁଟା ରିଏଲ୍, ଯେଉଁଟା ସତ୍ୟ, ସେଇଟାକୁ ଦେଖାଅ। ନ୍ୟୁଜ୍ରେ ସେଠି କ'ଣ ଦେଉଛି, ତମେ ମଜା ସେଟା ଉଡ଼େଇ ଦେଉଛ। ଆଜିକାଲି ଯୁଗ ତ ଲୋକ ଅଛନ୍ତି ମଜା ଭିଡ଼ିଓ ଦେଖିବାକୁ ଆଉଛନ୍ତି ନା। ତମେ ତ ମଜା ପଦେ ପଦେ କହିଦେଲ ମାନେ ହସିଦେଲେ, ହେ ସେ ଠିକ୍ କହୁଛି ଗଜପତି। ତ ଭାଇ ନିଜ ଆଖି ଖୋଲ, ଏଇଭଳିଆ ରୋଷ୍ଟିଂ ଯିଏ କରୁଛି ତାଙ୍କୁ ବିରୋଧ କର ଭାଇ। ଯେଉଁଟା ରିଏଲିଟି, ଯେଉଁଟା ସିଏ ଚିଠି ଲେଖିକି ଆଳୁ ଗାଡ଼ି ଆମ ଭାଇ ଆଳୁ ଗାଡ଼ିରୁ ଆସୁଥିଲାନି, ବିଜେପି ସରକାର ସେତିକି କରିପାରିଲାନି ଭାଇ। ନବୀନ ପଟ୍ଟନାୟକ ଚିଠି ଲେଖିକି ପଠେଇବାରୁ ଆସିକି ଆଳୁ ଗାଡ଼ି ଆସିକି ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାରେ କିଛି ଲୋକ ଉପକୃତ ହେଇପାରୁଛନ୍ତି। ସେଇଭଳିଆ ଭିଡ଼ିଓ ବନାଅ ଭାଇ। ସେ ଗଡ଼ି ଯାଇଛି ବୋଲି ତାକୁ ଅସମ୍ମାନ କରିବା ଆଉ ମଜାରେ ଉଡ଼େଇଦେବା ସେଇଟା ଠିକ୍ ନୁହଁ ଭାଇ, ବୁଝିଲ? ଆମେ ଦଳ ଲୋକ, ଆମେ କିନ୍ତୁ କାହାରି ମୋହନ ମାଝୀ ସାର୍ ବହୁତ ଭଲ କରୁଛନ୍ତି, ଭଲ କାମ କରୁଛନ୍ତି, କିଛି ଖରାପ ନୁହେଁ। ବିଜେପି ସରକାର ମୋଦି ବାବୁ ବି ଭଲ କାମ କରୁଛନ୍ତି, ମୋଦି ସାର୍ କିଛି ଖରାପ ନୁହେଁ, କାହାରିକି ଆମେ ବି ଖରାପ କହୁନୁ। ଆଉ ତମେ ଯେଉଁ ଏଇ ଯେଉଁ ଭିଡ଼ିଓ ବନଉଛ ଭାଇ, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି ତମକୁ, ବୁଝିଲ? ମିଷ୍ଟର ଗଜପତି, ଦେଖିକି ବନାଅ ଭିଡ଼ିଓ। ତମେ ନଙ୍ଗଳା ମାଇପ ମାନଙ୍କ ଭିଡ଼ିଓ ଆଣି ବନଉଥିଲ, ସେଇଆ ହିଁ ବନାଅ, ଗଭର୍ଣ୍ଣମେଣ୍ଟକୁ ନେଇ କିଛି ବନାଅନି। ଯଦି ବନଉଛ ପଇସା ଖାଇଛ ବୋଧେ, ଅଧିକା କଥା କହୁଛ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ଗଜପତି ଭାଇକି ନିହାତି ସେୟାର କରିବେ, ବୁଝିଲ? ମୁଁ ନୂଆ ଭିଡ଼ିଓ ବନାଉଛି, ଭ୍ୟୁଜ୍ ଏତେ ଆସିବନି, ମୋର ପଇସା କମାଇବାର କିଛି ଉଦ୍ଦେଶ୍ୟ ନାହିଁ। ଗଜପତି ଭାଇ ଯେଥିରୁ ପଇସା କମାଉଛ, ତ ଗଜପତି ଭାଇ ଯଦି ଏ ଭିଡ଼ିଓଟାକୁ ଦେଖିବ, ରିକ୍ୱେଷ୍ଟ ମୋର, ଆଉ କେବେ ଏଭଳିଆ ଭିଡ଼ିଓ ବନେଇବ ନାହିଁ, ହେଲା। ଯଦି ବନଉଛ, ଲୋକଙ୍କୁ କିଛି ଶିଖାଅ। ତମେ ମଜାରେ ଉଡ଼ଉଛ, ଏଇଟା ଗଭର୍ଣ୍ଣମେଣ୍ଟର କଥା। ଆମେ ଯେଉଁଥିରେ ଉପକୃତ ହେଇପାରିବା, ସେଇଟା ହିଁ ଦେଖ, ବୁଝିଲ ଭାଇ? ତ ରହୁଛି, ଜୟ ଜଗନ୍ନାଥ। ଯଦି ମୋ ଦ୍ୱାରା କିଛି ତମକୁ ଯଦି ବାଧିଥିବ, କ୍ଷମା ମୋ ପାଇଁ। ତ ଭଲ ଭିଡ଼ିଓ ବନାଇବା ପାଇଁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।